ଶ୍ରୀମଦ୍ ଭଗବଦ୍ ଗୀତା ମୌଳିକ ରୂପରେ ୬ଷ୍ଠ ଅଧ୍ୟାୟ ଧ୍ୟାନ ଯୋଗ ଶ୍ଲୋକ 43। ତତ୍ର ତଂ ବୁଦ୍ଧି ସଂଯୋଗଂ ଲଭତେ ପୌବଦେହିକಂ ଯତତେ ଚ ତତୋ ଭୂୟୋଃ ସଂସିଦ୍ଧୌ କୁରୁନନ୍ଦନ। ହେ କୁରୁନନ୍ଦନ, ଏ ପ୍ରକାର ଜନ୍ମ ନେଇ ସେ ପୁଣି ତାର ପୂର୍ବ ଜନ୍ମରେ ସେ ଦିବ୍ୟ ଚେତନାକୁ ପୁନରୁତ୍ଥାନ କରନ୍ତି ଏବଂ ପୂର୍ଣ୍ଣ ସିଦ୍ଧି ଲାଭ କରିବା ନିମିତ୍ତ ସେ ଅଧିକ ପ୍ରଯତ୍ନଶୀଳ ହୁଅନ୍ତି। ଏହି ଶ୍ଲୋକ ଭାଷ୍ୟ ଦେଇ ଶ୍ରୀଲ ପ୍ରଭୁପାଦଜୀ ମହାରାଜ ଏଠି କହୁଛନ୍ତି, ରାଜା ଭରତ ତାଙ୍କର ତୃତୀୟ ଜନ୍ମରେ ଏକ ଉଚ୍ଚ ବ୍ରାହ୍ମଣ ପରିବାରରେ ଜନ୍ମ ଲାଭ କରିଥିଲେ। କିପରି ବ୍ୟକ୍ତି ପୂର୍ବ ଦିବ୍ୟ ଚେତନା ପରଜନ୍ମରେ ପୁଣି ଲାଭ କରେ, ଏହା ହେଉଛି ଏକ ବହୁତ ସୁନ୍ଦର ଉଦାହରଣ। ରାଜା ଭରତ ପରଜନ୍ମରେ ଉଚ୍ଚ ବ୍ରାହ୍ମଣ କୂଳରେ ଲାଭ କରି ପୂର୍ବ ଦିବ୍ୟ ଚେତନାର ପୁନରୁଦ୍ଧାର କରାଇପାରିଥିଲେ। ରାଜା ଭରତ ଏ ସମଗ୍ର ପୃଥିବୀର ସମ୍ରାଟ ଥିଲେ। ସେଇଦିନଠାରୁ ଏ ପୃଥିବୀ ଦେବତାମାନଙ୍କ ମଧ୍ୟରେ ଭାରତବର୍ଷ ବୋଲି ମଧ୍ୟ ପରିଚାଳିତ ହୋଇ ଆସୁଛି। ପୂର୍ବରୁ ଏହା ଇଳାବୃତ ବର୍ଷ ନାମରେ ମଧ୍ୟ ପରିଚିତ ଥିଲା। ସମ୍ରାଟ ଖୁବ୍ କମ୍ ବୟସରେ ରାଜ୍ୟ ତ୍ୟାଗ କରି ଆଧ୍ୟାତ୍ମିକ ସାଧନା ନିମିତ୍ତ ବନକୁ ଗମନ କଲେ, କିନ୍ତୁ ସେ ସିଦ୍ଧି ଲାଭ କରିପାରିଲେ ନାହିଁ। କିନ୍ତୁ ପରଜନ୍ମରେ ସେ ଏକ ଉଚ୍ଚ ବ୍ରାହ୍ମଣ ପରିବାରରେ ଜନ୍ମ ଲାଭ କଲେ ଏବଂ ଜଡ଼ ଭରତ ନାମରେ ମଧ୍ୟ ସେ ପରିଚିତ ହେଲେ। ସେ ଏକାନ୍ତ ସ୍ଥାନରେ ବାସ କରୁଥିଲେ ଏବଂ ମୌନ ମଧ୍ୟ ସେ ରହୁଥିଲେ, କାହାରି ସହିତ ସେ କଥାବାର୍ତ୍ତା କରୁନଥିଲେ, ତେଣୁ ତାଙ୍କୁ ଜଡ଼ ଭରତ ବୋଲି କୁହାଯାଉଥିଲା। ପରେ ରାଜା ରହୁଗଣ ଜାଣିପାରିଲେ ଯେ ସେ ହେଉଛନ୍ତି ଜଣେ ମହାନ ଯୋଗୀ। ତାଙ୍କର ଜୀବନୀରୁ ଜଣାଯାଉଛି ଯେ ସେ ସାଧନା ବା ଯୋଗାଭ୍ୟାସ କେବେ ହେଲେ ବୃଥା ଯାଏ ନାହିଁ, କିନ୍ତୁ ଭଗବାନଙ୍କ କୃପାରୁ ଯୋଗୀ ପୂର୍ଣ୍ଣ କୃଷ୍ଣ ଚେତନା ଲାଭ କରିବା ନିମିତ୍ତ ବାରମ୍ବାର ସୁଯୋଗ ଲାଭ କରୁଥାଏ। ହରେ କୃଷ୍ଣ। ଭଗବାନ ମଧ୍ୟ ପୂର୍ବରୁ କହିସାରିଛନ୍ତି, ସ୍ୱଳ୍ପସ୍ୟ ଅପ୍ୟସ୍ୟ ଧର୍ମସ୍ୟ ତ୍ରାୟତେ ମହୋତ ଭୟାତ୍। ଏଇ ଟିକେ ଭକ୍ତି ସାଧନ ମାର୍ଗରେ ଯଦି ଜଣେ ଟିକେ ଅଳ୍ପ ବି କିଛି ପୁଣ୍ୟ କାମ କରିଛି, ତାହା ନିଶ୍ଚିନ୍ତ ଭାବରେ ତାକୁ ଅତି ଉନ୍ନତ ଫଳ ଲାଭ ମିଳିଥାଏ। ହରେ କୃଷ୍ଣ। ଭକ୍ତି ବିନା କୋନ ସାଧନ ଦିତେ ନାରେ ବଳ। ଭକ୍ତି ବିନା ଆଉ ଅନ୍ୟ କୌଣସି ସାଧନ ମଣିଷକୁ ବା ଜୀବକୁ ଶକ୍ତି ବା ବଳ ପ୍ରଦାନ କରିବନି। କିନ୍ତୁ ଭକ୍ତି ଯୋଗ, ଭକ୍ତି ଯୋଗ, ଭକ୍ତି ଯୋଗ ଧନ, ଭକ୍ତି ଯୋଗ ହେଉଛି ଧନ। ହରେ କୃଷ୍ଣ।